ଦୀର୍ଘ 11 ଦିନ ଧରି ଚାଲିବାକୁ ଥିବା ବ୍ୟାସସରୋବର ମହୋତ୍ସବର ଗତକାଲି ଥିଲା ଦଶମ ଦିନ। ଆଉ ଗତକାଲି ମଧ୍ୟ ଏହି ଉତ୍ସବ ଧୁମଧାମରେ ପାଳନ ହୋଇଥିଲା। ବ୍ୟାସନଗର ପୌର ପରିଷଦର ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ବଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ମହୋତ୍ସବରେ ଗତକାଲି ସନ୍ଧ୍ୟାରେ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ରାଉତ, ଚାନ୍ଦବାଲି ବିଧାୟକ ତଥା ଭଦ୍ରକ ଜିଲ୍ଲା ବିଜେଡି ସଭାପତି ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଆଉ ଏହି ଉତ୍ସବରେ ସାଂସଦ ସୁଲତା ଦେଓଙ୍କ ବୟାନ ଏବେ ମୋହନ ସରକାରଙ୍କ ଉପରେ ପ୍ରଶ୍ନ ଛିଡ଼ା କରିଛି। ସାଂସଦ ସୁଲତା ଦେଓ ଯାଜପୁର ପବିତ୍ର ମାଟିର ବିକାଶର ଶ୍ରେୟ ନବୀନ ସରକାରଙ୍କୁ ଦେଇଥିଲେ। ସେ କହିଥିଲେ, ଯେତେ ସବୁ ଉନ୍ନତିମୂଳକ କାର୍ଯ୍ୟ ଆଜି ଆପଣମାନଙ୍କ ଦୃଷ୍ଟିଗୋଚର ହେଉଛି, ତାହା ନବୀନ ସରକାର ସମୟରେ ହୋଇଥିଲା। ରାସ୍ତାଘାଟ, ଷ୍ଟ୍ରିଟ୍ ଲାଇଟ୍, ସ୍କୁଲ, କଲେଜ, ସ୍ୱାସ୍ଥ୍ୟ ସେବା ହେଉ କି ପାନୀୟ ଜଳ, ସବୁ କ୍ଷେତ୍ରରେ ବିଜେଡି ସରକାର ଅମଳରେ ଅଭୂତପୂର୍ବ କାର୍ଯ୍ୟ ହୋଇଥିଲା। ଯେଉଁ ଗାଁକୁ ଦିନେ ଯୋଗାଯୋଗ ପାଇଁ ରାସ୍ତାଟିଏ ନଥିଲା, ସେଠାକୁ ଆଜି ପ୍ରଶସ୍ତ ରାସ୍ତା ତିଆରି ହୋଇଛି। ଏସବୁ ବିକାଶର ଶ୍ରେୟ ନବୀନ ପଟ୍ଟନାୟକ ଏବଂ ଯାଜପୁର ମାଟିର ଲଢ଼ୁଆ ପୁଅ ପ୍ରଣବ ପ୍ରକାଶ ଦାସଙ୍କ ସହଯୋଗରେ ହୋଇଛି। ଦିନ ରାତି ଏକ କରି ବବି ଯାଜପୁରର ପ୍ରତ୍ୟେକ ଜାଗାରେ ବିକାଶ କାର୍ଯ୍ୟକୁ ପହଞ୍ଚାଇ ପାରିଥିଲେ। ଆଜି ଭାରୀଯାନ ଚଳାଚଳ ଯୋଗୁଁ ଧୂଳି ଧୂଆଁରେ କୋରେଇବାସୀ ହନ୍ତସନ୍ତ ହେଲେଣି। ହେଲେ ଡିଏମ୍ ଫଣ୍ଡ କୋରେଇ ସୁକିନ୍ଦାବାସୀଙ୍କୁ ବଞ୍ଚିତ କରାଯାଇ ଧର୍ମଶାଳାକୁ ଦିଆଯାଉଛି ବୋଲି ସାଂସଦ ସୁଲତା ଦେଓ ବଡ଼ ଅଭିଯୋଗ ଲଗାଇଛନ୍ତି। ଏ ପାତର ଅନ୍ତର କ'ଣ ପାଇଁ? କୋରେଇବାସୀ ଓ ବୁଦ୍ଧିଜୀବୀମାନେ ଏହାର ପ୍ରତିବାଦ କରନ୍ତୁ। ଲଢ଼େଇ ନ କଲେ ଆପଣମାନେ ଆପଣମାନଙ୍କ ହକ୍ ପାଇବେ ନାହିଁ।
ଯାଜପୁର ରୋଡ, ଆପଣ ନିଜେ କୁହନ୍ତୁ, ଆପଣଙ୍କ ଏଇ ରାସ୍ତା ଦେଇକି କେତେ ଗାଡି ମଟର, କେତେ ବଡ ବଡ ଗାଡି, କିନ୍ତୁ ଡିଏମଏଫ ଫଣ୍ଡ ଆପଣଙ୍କୁ ଦିଆଯିବ ନାହିଁ। ଡିଏମଏଫ ଫଣ୍ଡରେ ଆପଣଙ୍କର ଅଧିକାର ନାହିଁ, କୋରେଇର ଅଧିକାର ନାହିଁ, ସୁକିନ୍ଦାର ଅଧିକାର ନାହିଁ, ଯାଜପୁର ରୋଡର ଅଧିକାର ନାହିଁ। ଏଇଟା କୋରେଇ ଡେଇଁକି ନା କୁଆଡେ ପଳେଇଲା ନା ଧର୍ମଶାଳା ପଳେଇଲା। ଏଇଆ ଚାଲିଛି। ମୋ ଲୋକ ଧୂଳି ଧୂଆଁ ଖାଇବେ ଆଉ ପଇସା ଖାଇବ କିଏ ନା ଧର୍ମଶାଳା। କୋରେଇ କୁଆଡେ ଉଭାନ ହେଇଗଲା। ମତେ ଦୁଃଖ ଲାଗୁଛି ମୋର କୋରେଇର ଭାଇ ଭଉଣୀ ବୁଦ୍ଧିଜୀବୀ ମାନଙ୍କୁ। ଆପଣମାନେ ଚୁପ୍ କେମିତି ବସିଛନ୍ତି? କେମିତି ଚୁପ୍ ବସିଛନ୍ତି? ତାଙ୍କ ଅଞ୍ଚଳ ପାଇଁ ପ୍ରତିବାଦ କରନ୍ତୁ, ପ୍ରତିବାଦ କରନ୍ତୁ, ତାହେଲେ ଆପଣ ଆପଣଙ୍କର ପ୍ରାପ୍ୟ ପାଇବେ, ନହେଲେ ଆପଣ ଆପଣଙ୍କର ପ୍ରାପ୍ୟ ପାଇବେ ନାହିଁ। ଲଢୁଥିଲା ଗୋଟେ ପିଲା ଥିଲା, ଦି ଜଣ ମଧ୍ୟ ଆପଣଙ୍କ ପାଇଁ ଏଠି, ଜଣେ ପ୍ରଣବ ପ୍ରକାଶ ଦାସ ବବି ଭାଇ, ଆଉ ଜଣେ ଅଶୋକ ବଳ ମଧ୍ୟ ଆପଣଙ୍କ ପାଇଁ ଲଢୁଥିଲେ। ମୁଁ ନିଜେ ଦେଖିଛି ଆଜ୍ଞା, କେମିତି ଏ ଅଞ୍ଚଳର ଉନ୍ନତି ହେବ। ନବୀନ ପଟ୍ଟନାୟକ ସାଙ୍ଗରେ ସବୁବେଳେ 24x7 work କହୁଥିଲେ। ମୁଁ କହୁଛି, ବବି ଭାଇ କହୁଥିଲେ। ଯୋଉ ବବି ଭାଇକି ଆପଣ କଣ ବି କହିପାରନ୍ତି, ଆଜି ଯାଜପୁର ଟାଉନର ବିକାଶ ତାଙ୍କରି ପାଇଁ ହେଇଛି। ଯୋଉ କୁସୁମା ଦେଖୁଛନ୍ତି, ଯୋଉ ରାସ୍ତା ଦେଖୁଛନ୍ତି ଆଜ୍ଞା, ମୁଁ ପୁରା ଯାଜପୁରର ଯେତେବେଳେ ଆମେ ଦେଖିଛୁ, ବାହା ହେଇକି ଯେତେବେଳେ ଆସିଥିଲୁ ଆଜ୍ଞା, ମୁଁ ଯେତେବେଳେ ଯାଜପୁର ସରପଞ୍ଚ ଥିଲି, ମୁଁ ଯେତେବେଳେ ଯାଜପୁର ଜିଲ୍ଲା ପରିଷଦର ନୋମିନେସନ କରିବାକୁ ଗଲି, ସେତେବେଳେ ଆଜ୍ଞା ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନଥିଲା, ଫାୟାର ବ୍ରିଗେଡ ଯିବା ପାଇଁ ରାସ୍ତା ନଥିଲା। ଆଜି କେମିତି ରାସ୍ତା ଅଛି? ଆଜି କଣ ହେଇଛି ଯାଜପୁର? କାହା ପାଇଁ ହେଇଛି? କାହା ପାଇଁ ହେଇଛି? ଯଦି କେବଳ ଓ କେବଳ କାହା ପାଇଁ ହେଇଛି, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ନବୀନ ପଟ୍ଟନାୟକ ପାଇଁ ହେଇଛି। ଆଉ କରେଇବା ଲୋକ ହଉଛନ୍ତି, ମାଧ୍ୟମ ହଉଛନ୍ତି ବବି ଭାଇ ପ୍ରଣବ ପ୍ରକାଶ ଦାସ।
ନବୀନ ସରକାର ପାଖରେ ଲଢ଼େଇ କରି କୋରେଇର ବିକାଶ କାର୍ଯ୍ୟର କର୍ଣ୍ଣଧାର ସାଜିଥିଲେ ବବି ଓ ଅଶୋକ। ଅନ୍ୟାୟର ପ୍ରତିବାଦ କରିବା ଶିଖନ୍ତୁ, ଲଢ଼େଇ ଜାରି ରଖନ୍ତୁ ବୋଲି ସାଂସଦ ଦେଓ କହିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ସାଂସଦଙ୍କ ଏଭଳି ସଙ୍ଗୀନ ଅଭିଯୋଗର କିଏ ଦେବ ଉତ୍ତର? ମୋହନ ସରକାର ଅବଗତ ଅଛନ୍ତି ତ ଯାଜପୁରର ଡିଏମ୍ ପାଣ୍ଠି ଯାଉଛି କୁଆଡ଼େ? କେବଳ କାହିଁକି ଧର୍ମଶାଳା ବୋଲି ଏବେ ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପଟେ ବିଶ୍ୱରଞ୍ଜନ ମଲ୍ଲିକ ବବିଙ୍କୁ ପ୍ରଶଂସା କରି କହିଥିଲେ, ବ୍ୟାସ ସରୋବରର ଉନ୍ନତି ପରିକଳ୍ପନା କରି ନବୀନ ସରକାର 65 କୋଟି ଟଙ୍କା ଦେଇଥିଲେ। ଆଉ ଏହି ବିକାଶ କାର୍ଯ୍ୟକୁ ସେନାପତି ଭାବେ ମଙ୍ଗ ଧରି ପ୍ରଣବ ପ୍ରକାଶ ଦାସ ଆଗେଇ ନେଇଥିଲେ ବୋଲି ବିଶ୍ୱରଞ୍ଜନ କହିଥିଲେ। ଯେତେବେଳେ ଅଶୋକ ବଳ 2019ରୁ 2024 ମଧ୍ୟରେ ବିଧାୟକ ଥିଲେ, ସେତେବେଳେ ସେ ବବିଙ୍କ ସହ ଆଲୋଚନା କରି ତାଙ୍କର ସହଯୋଗ ଲୋଡ଼ିଥିଲେ ଏବଂ ବ୍ୟାସନଗରରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଆପଣମାନେ ଦେଖୁଛନ୍ତି, ତାହା କେବଳ ବବିଙ୍କ ସହଯୋଗରେ ହୋଇଛି ଏବଂ ବ୍ୟାସନଗର ଟାଉନ ହଲ୍ ହେଉ କି ସଂସ୍କୃତି ଭବନ, ଏସବୁ ବବିଙ୍କ ପ୍ରଚେଷ୍ଟାରେ ହୋଇପାରିଛି। ଅନ୍ୟପଟେ ଅନେକ ବାଧାବିଘ୍ନ ଓ ପ୍ରୟାସ ପରେ ବ୍ୟାସସରୋବର ବିକାଶ କାର୍ଯ୍ୟ ବିଜେଡି ସରକାର ସମୟରେ ହୋଇପାରିଛି ବୋଲି କାଉନସିଲର ପାର୍ଥ ସାରଥୀ ନାୟକ କହିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।